ମତେ ଯଦି ଦବୁନି ତାହେଲେ ତୋ ଭାଇକୁ ଉଠେଇ ନେବି। ତୁ ମୋର ହେଇଯା, ତତେ ଖାଲି ଏତିକି କହୁଛି। ଖାଲି ସେତିକି ନୁହେଁ, ପ୍ରସ୍ତାବରେ ରାଜି ନହେବା ପରେ କରିଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ, ଯେଉଁ ଭିଡିଓକୁ ସେ କାମ ଦେବା ବାହାନାରେ ଶାରୀରିକ ସମ୍ପର୍କ ରଖି ସୁଟ୍ କରିଥିଲେ। ହଁ ଆଜ୍ଞା, ରାଜ୍ୟରେ ବନ୍ୟା ଖବର ଭିତରେ ଓଡ଼ିଆ ହିରୋଇନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଭାଇରାଲ ଖବର ଚର୍ଚ୍ଚା ପାଲଟିଛି। ଜଣେ ଆଗ ଧାଡ଼ିର ସିନେ ନିର୍ମାତାଙ୍କ ବିରୁଦ୍ଧରେ ହୋଇଛି ଏମିତି କିଛି ଅଭିଯୋଗ। ପ୍ରଥମେ କାମର ଲୋଭ ଦେଖାଇଲେ, ଫିଲ୍ମରେ କାମ ଦେବା ପାଇଁ କହି ଶାରୀରିକ ସମ୍ପର୍କ ରଖିଲେ, ଆଉ ଏବେ ସେହି ସବୁ ଫଟୋ ଭିଡିଓକୁ ଭାଇରାଲ କରିଦେଲେ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଥିରେ ପୋଷ୍ଟ କରୁଥିଲେ ଅଭିନେତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ। ଆଉ ଏ ହେଉଛି ସେହି ଫିଲ୍ମ ନିର୍ଦ୍ଦେଶକ ଏବଂ ନିର୍ମାତା ଦୟାନିଧି ଦାଇମା, ଯିଏ କରିଛନ୍ତି ଅନେକ ବଡ଼ ବଡ଼ ଚଳଚ୍ଚିତ୍ର, ତାଙ୍କ ସହ କାମ କରିଛନ୍ତି ଅନେକ ବଡ଼ ବଡ଼ କଳାକାର। ତେବେ ଅଭିଯୋଗ ମୁତାବିକ ଦୟା କୁଆଡ଼େ ହିରୋଇନକୁ କୌଣସି ଫଟୋ ଏବଂ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ। କହୁଥିଲେ କି ଅନ୍ୟ କିଛି ଫିଲ୍ମ ନ କରି କେବଳ ତାଙ୍କ ସହ ଫିଲ୍ମ କରିବା ପାଇଁ। ଖାଲି ସେତିକି ନୁହେଁ, ତାଙ୍କ ସହ ଫିଲ୍ମ ନ କଲେ ତାଙ୍କ ଭାଇକୁ କିଡନାପ କରିଦେବେ ବୋଲି ମଧ୍ୟ କହୁଥିଲେ, ଯାହାକୁ ନେଇ ଗତ ମାସରେ ଥାନାରେ ଅଭିଯୋଗ କରିଥିଲେ ହିରୋଇନ ଜଣକ। ପୋଲିସ ଦୟାଙ୍କୁ ବାନ୍ଧିବା ପରେ ହିରୋଇନକୁ କ୍ଷମା ମାଗି ସବୁ ଫଟୋ ଏବଂ ଭିଡିଓକୁ ତାଙ୍କ ଫୋନରୁ ଡିଲିଟ୍ କରିଥିଲେ ଏବଂ କହିଥିଲେ କି ଏମିତି ଭୁଲ ଆଉ କେବେ ହେବ ନାହିଁ। କିନ୍ତୁ କିଛି ଦିନ ହେବ ଦୟାଙ୍କର ପୁଣି ଥରେ ପୁରୁଣା ରୋଗ ବାହାରିଛି। ପୁଣି ଥରେ ହିରୋଇନକୁ ଧମକ ଦେଇଥିଲେ ଦୟା। କହିଥିଲେ କି ତୁ କେବଳ ମୋ ସହ ଫିଲ୍ମ କରିବୁ, ଆଉ କାହା ସହ ଫିଲ୍ମ କରିପାରିବୁ ନାହିଁ। ହିରୋଇନଙ୍କ ମାଙ୍କ ନାମରେ ମଧ୍ୟ ସୋସିଆଲ ମିଡିଆରେ ବହୁତ ଅଶ୍ଳୀଳ କଥାକୁ ପୋଷ୍ଟ କରିଥିଲେ। ଆଉ ପୁଣି ଥରେ କହିଥିଲେ କି ତୋ ଭିଡିଓ ଫଟୋକୁ ଭାଇରାଲ କରିଦେବା ପାଇଁ, ଯାହାକୁ ନେଇ ପୁଣି ଥରେ ଥାନାରେ ପହଞ୍ଚିଥିଲେ ହିରୋଇନ ଜଣକ। ଆଉ ଏବେ ପୋଲିସର ହସ୍ତକ୍ଷେପ ପରେ ଫେରାର ହୋଇଯାଇଛନ୍ତି ଦୟାନିଧି ଦାଇମା। Bureau report, Odisha Bhaskar.